ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଶେଷ ହୋଇଛି। ସ୍ଥାନ ବିଶେଷରେ ବିଭିନ୍ନ ପ୍ରଥା ପରମ୍ପରାକୁ ନେଇ ମା ଦଶଭୁଜାଙ୍କ ପୂଜା ଅର୍ଚ୍ଚନା ହୋଇଯାଇଛି। ସେମିତି ଖୋର୍ଦ୍ଧା ଜିଲ୍ଲା ହାଡପଦା ଗ୍ରାମରେ ମାଙ୍କ ପୂଜା ସହ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଶୁ ବଳି ଦିଆଯାଇଛି। ଚଳିତ ବର୍ଷ ମଧ୍ୟ ମାଙ୍କ ନିକଟରେ ଦିଆଯାଇଥିଲା ବଳି। ବହୁ ମାନସିକଧାରୀ ପଶୁପକ୍ଷୀ ନେଇ ବଳି ଦେବାକୁ ଏଠାକୁ ଧାଇଁ ଆସିଥିଲେ। ରାତିରେ ମାଙ୍କ ନିକଟରେ ବିଶେଷ ପୂଜା କରାଯାଇ କାଳିସୀ ବାହାରିଥିଲେ। କାଳିସୀ ରୂପୀ ମାଙ୍କୁ ସନ୍ତୁଷ୍ଟ କରିବାକୁ ପଶୁଙ୍କ ବଳି ଦିଆଯାଇଥିଲା। ତେବେ ବହୁ ବର୍ଷରୁ ପଶୁ ବଳିକୁ ସର୍ବୋଚ୍ଚ ନ୍ୟାୟାଳୟ ନିଷିଦ୍ଧ କରିଛନ୍ତି, କିନ୍ତୁ ଏଠାରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଉଛନ୍ତି ପୂଜା କମିଟିର ସଦସ୍ୟ। ହେଲେ ଏପରି ପରମ୍ପରାକୁ ସ୍ଥାନୀୟ ବୁଦ୍ଧିଜୀବୀ ନାପସନ୍ଦ କରୁଛନ୍ତି। ଏ ଚରାଚର ଜଗତ ହେଉଛି ମାଙ୍କ ସର୍ଜନା। କେଉଁ ମା କିପରି ତା ସନ୍ତାନର ରକ୍ତପାନ କରିବ ବୋଲି ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ। ଏହି ପ୍ରଥା ଖୁଲମ ଖୁଲା ଚାଲିଥିଲେ ମଧ୍ୟ ପୋଲିସ ପ୍ରଶାସନ ନିଷ୍କ୍ରିୟତା ଅସନ୍ତୋଷ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଏହି ପ୍ରଥାକୁ ସ୍ଥାନୀୟ ପୁରୁଖା ସମର୍ଥନ କରୁଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି, ଏକଦା ଏହି ଗାଁରେ ବହୁ ଲୋକଙ୍କ ହଇଜାରେ ମୃତ୍ୟୁବରଣ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା କି ଲୋକଙ୍କ ହାଡ଼ କଙ୍କାଳରେ ପୁରିଗଲା ଅଞ୍ଚଳ। ଏହାକୁ ଦେଖି ଗାଁର ନାଁ ହୋଇଗଲା ହାଡ଼ପଦା। ସ୍ଥିତିକୁ ଦେଖି ଗାଁରେ ଥିବା ମାଙ୍କର ଜଣେ ପରମ ଭକ୍ତ ମାଙ୍କୁ ଶାନ୍ତ ହେବାକୁ ପ୍ରାର୍ଥନା କରିଥିଲେ। ଏଥିରେ ମା ବାର୍ଷିକ ଗୋଟିଏ ନରବଳିରେ ସନ୍ତୁଷ୍ଟ ହେବାକୁ କହିଥିଲେ। ଏହାପରେ ପ୍ରତିବର୍ଷ ଗ୍ରାମର ଜଣଙ୍କୁ ବଳି ଦିଆଯାଉଥିଲା। ତେବେ 25 ବର୍ଷ ତଳେ ମନ୍ଦିର ପୂଜକ ମଣିଷ ବଳି ବଦଳରେ ମାଙ୍କୁ ପଶୁବଳି ଦେବାକୁ ନିବେଦନ କରିଥିଲେ ଓ ମା ସ୍ୱପ୍ନରେ ଆସି ହଁ ଭରିଥିଲେ। ସେବେଠାରୁ ଏଠାରେ ପଶୁ ବଳି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।